ଭାଇ, ଟିକେ ପରିଚୟଟା ଦେବେ, ଆପଣଙ୍କ ପରିଚୟଟା।
ହଁ, ମୁଁ ଆଜିବୁର ଶେଖ।
କୋଉଠି କାମ କୋଉଠି କରୁଛନ୍ତି?
କାମ ଇଏ ଇଡ଼ିକୋ ଲେବର ହାଉସ୍। ଏଠି ପେମେଣ୍ଟ 2 ମାସ ହେଲା ହେଇନି, ସେଥିପାଇଁ ଲୋକ କମ୍ ଅଛି ଏତେ।
ଆପଣଙ୍କ ଏଠି କେତେ ଲୋକ କାମ କରୁଥିଲେ?
କାମ ମୋର 100-200 ଲୋକ ଥିଲେ।
ତ ସେ 200 ଲୋକ ପେମେଣ୍ଟ ପାଇନାହାନ୍ତି ବୋଲି?
ନାଇଁ, ପେମେଣ୍ଟ ପାଇନି, ସେଥିପାଇଁ କାମ ବନ୍ଦ।
କେତେ ଦିନ ହେଇଗଲାଣି ପେମେଣ୍ଟ ପାଇନାହାନ୍ତି?
ହଁ, ଦେଢ଼ ମାସ ଉପରେ ହେଇଗଲା।
ଠିକାଦାର କ'ଣ କହୁଛନ୍ତି?
ଠିକାଦାର ପଚାରିଲେ 2 ଦିନ ରହିଯାଉ, 4 ଦିନ ରହିଯାଉ, ଏମିତି କରି ଖାଲି ଡେଟ୍ ପକାଇ ଚାଲିଛି।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ଆମର ପଇସା ପତ୍ର ମିଳିଲେ ଆମର ଲୋକ ଗୁଡ଼ା ଆସିବେ, ହେଲେ ଏଇନା କାମ କରିବେ।
ମୋ ନାଁ ସରିତା ମହାପାତ୍ର, ମୁଁ ଏଠିକାର ଇଲେକ୍ଟ୍ରିକାଲ ଇଞ୍ଜିନିୟର ହିସାବରେ ରହିଛି।
କୋଉ ଡିପାର୍ଟମେଣ୍ଟ ଆପଣ କାମ କରୁଛନ୍ତି?
ଗୋଟେ ଇଲେକ୍ଟ୍ରିକାଲ ପ୍ଲସ୍ ପାର୍ଟଟା।
ନା, ଏଇ ଯୋଉ କାମଟା ହେଉଛି କ'ଣ?
ଏଇ ଯୋଉ କାମଟା
କାମ ଏଟା ଇଡ଼କୋର କାମ ହେଉଛି, ୱାର୍କର ହଷ୍ଟେଲ।
ତ ଏଠି ପାଖାପାଖି ଦେଢ଼ ମାସରୁ 2 ମାସ କାହିଁକି କାମ ବନ୍ଦ ହେଇକି ପଡ଼ିଛି?
କାମ ମାନେ 1.5 ମନ୍ଥସ୍ ହବ ବନ୍ଦ ହେଇଛି। That ବି ଦଶହରା ଛୁଟି ପଡ଼ିଲା, ଲେବର ମାନେ ଗଲେ, ପ୍ଲସ୍ କାଳୀ ପୂଜା ଛୁଟି ପଡ଼ିଲା, ପ୍ଲସ୍ ଛଟ୍ ପୂଜା, ମାନେ ଲେବର ମାନେ ଯାଇଛନ୍ତି ବୋଲି କାମ ବନ୍ଦ ହେଇକି ପଡ଼ିଛି।
କିନ୍ତୁ ସେମାନେ କହିବା କଥା ଯେ ତାଙ୍କ ପେମେଣ୍ଟ ପତ୍ର ବି ଠିକ୍ ଠାକ୍
Payment in the sense payment ବି ମିଳିନି ଏକ୍ଜାକ୍ଟଲି, ସେଟା ପାଇଁ ଆମେ କହିବାନି ମିଳିଛି ବୋଲି। ତାଙ୍କର ଆମର ଯେହେତୁ ବିଲିଂ ପ୍ରୋସେସ୍ ଏବେ ଯେହେତୁ ସବୁ ଛୁଟି ପଡ଼ିଯାଇଛି, ବିଲିଂ ଟିକେ ଡିଲେ ହେଇଯାଇଛି, ସେଥିଲାଗି ଟିକେ ପେମେଣ୍ଟ ମିଳିନି। ପେମେଣ୍ଟ ମୋଷ୍ଟ ପ୍ରୋବାବଲି ରିଲିଜ୍ ହେଇଯିବ ବାଇ ମଣ୍ଡେ ସୁଦ୍ଧା କାମ ଆମର ଷ୍ଟାର୍ଟ ହେଇଯିବ।
ମାନେ ଆପଣଙ୍କର କ'ଣ ଇଡ଼କୋ ତରଫରୁ ବିଲ୍ ପତ୍ର ମିଳିନି?
ହଁ, ଏକ୍ଜାକ୍ଟଲି।
ଏଇ କିଏ ବିଲ୍ ଦେଉଛି କି ଆପଣଙ୍କୁ?
ଇଡ଼କୋ, ଆମେ ଇଡ଼କୋରୁ ବିଲିଂ କରୁଛୁ ନା।
ତ ପେମେଣ୍ଟ ପତ୍ର ଆସିନି ବୋଲିକି ଆପଣଙ୍କର?
ହଁ, ନା, ପେମେଣ୍ଟ ପାଇଁ ଇସ୍ୟୁ ଯେ ମାନେ 80% ଇସ୍ୟୁଜ୍ ନାହିଁ, କିନ୍ତୁ ଯେହେତୁ ଆମର ଲେବର ମାନେ ନାହାନ୍ତି, ଦିୱାଲି ପାଇଁ ଯାଇଛନ୍ତି, ଏବେ କାମ ବନ୍ଦ ଅଛି, ଆସିଯିବେ। ମୋଷ୍ଟ ପ୍ରୋବାବଲି ମଣ୍ଡେଠୁ କାମ ଷ୍ଟାର୍ଟ ହେବ, ଯେମିତି ଚାଲିଛି ସେମିତି ଚାଲିବ।